Welcome back to my channel Math की पाठशाला, मस्ती की पाठशाला। ତ ପିଲାମାନେ, ମୁଁ ଫଙ୍କସନର ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ଦେଖିବ। ଫଙ୍କସନର ନେକ୍ସଟ ଆସିଲା ଡୋମେନ୍ ଆଣ୍ଡ ରେଞ୍ଜ। କିନ୍ତୁ ଡୋମେନ୍ ଆଣ୍ଡ ରେଞ୍ଜ ଜାଣିବା ପାଇଁ ତା ପୂର୍ବରୁ ନିହାତି ତମମାନଙ୍କର ଜାଣିବା ଦରକାର linear inequalities and wavy curve method। ଠିକ ଅଛି? ତ linear inequality, what is linear inequality? ନା ବେସିକ କ'ଣ ଇନଇକ୍ୱାଲିଟି କ'ଣ ନା ବେସିକ ଇନଇକ୍ୱାଲିଟିଜ ହେଉଛି less than, greater than, less than equal to, greater than equal to। ଠିକ ଅଛି? Less than, less than equal to ଭିତରେ କ'ଣ ଡିଫରେନ୍ସ ଆସ ଦେଖିବା। ନା x greater than 10, x is greater than 10, ତ strictly greater than, ତା ମାନେ x ଟା equal to 10 ହବନି, 10 ରୁ ଅଧିକା, ତା ମାନେ 11 ରୁ ଷ୍ଟାର୍ଟ ହବ x ର ଭ୍ୟାଲୁଟା। ବୁଝିହେଲା? X is greater than 10 means greater than 10, not equal to 10. So value of x starts from 11. So ସେଥିପାଇଁ ଲେଖିଛି କ'ଣ? Strictly greater than 10. But x is greater than equal to 10 ମାନେ କ'ଣ ନା greater than equal to 10, 10 B include ହବ। ତାହେଲେ x ର ଭ୍ୟାଲୁଟା 10, 11 ଏମିତି ଚାଲିବ। ଠିକ ଅଛି? ତାହେଲେ ଗ୍ରେଟର ଦେନ୍ ଆଉ ଗ୍ରେଟର ଦେନ୍ ଇକ୍ୱାଲ ଟୁ ଭିତରେ ଡିଫରେନ୍ସ ବୁଝିପାରିଲ ପିଲାମାନେ? ଗ୍ରେଟର ଦେନ୍ ମାନେ ତାର ନେକ୍ସଟ ନମ୍ବର ଠାରୁ ଆସିବ, ଗ୍ରେଟର ଦେନ୍ ଇକ୍ୱାଲ ଟୁ ମାନେ ସେଇ ନମ୍ବର ଠୁ ଆସିବ ଭ୍ୟାଲୁଟା। X ର ଭ୍ୟାଲୁ 10, 11 ଏମିତି ତାଠୁ more than, but x greater than 10 means 10 ରୁ ଅଧିକା, 11 ରୁ ତା ଭ୍ୟାଲୁଟା ଷ୍ଟାର୍ଟ ହବ। ଓକେ, ଏଟା ହେଲା ଷ୍ଟ୍ରିକ୍ଟଲି ଗ୍ରେଟର ଦେନ୍, ଏଟା greater than equal to. So if we add or subtract constant on both sides, ଯଦି ଗୋଟେ ଆମର ଅଛି a greater than b, if a greater than b, if we add or subtract any constant number, ଯଦି ଏପଟେ ଗୋଟେ ଆମେ ନମ୍ବର ଆଡ୍ କରିବା, ଏପଟେ ବି ଗୋଟେ ସେମ୍ ନମ୍ବର ଆଡ୍ କରିବା, then on both side inequality does not change. ତାହେଲେ if we add or subtract ଗୋଟେ inequality ରେ, ଏଇଟା ଧର greater than ଗୋଟେ inequality ହେଲା, a greater than b, ତାର ଏପଟ ସାଇଡ୍ ରେ if we add or subtract constant on both side, ଏପଟେ ଯୋଉ constant add କରିବା, ଏପଟେ same constant add କରିବା, ତାହେଲେ inequality does not change। ଏଟା ସେଇ greater than ରହିବ, ଚେଞ୍ଜ ହବ ନାହିଁ। ଦେଖ ଗୋଟେ ଏକ୍ସାମ୍ପଲ, 4 greater than 3। ତାହେଲେ ଏଠି 4 ରେ ଆମେ 2 ପ୍ଲସ୍ କଲେ, 3 ରେ ବି 2 ପ୍ଲସ୍ କଲେ, 4 ପ୍ଲସ୍ 2 କେତେ ହେଲା? 6। 3 ପ୍ଲସ୍ 2 ହେଲା 5। ତ 6 ଟା ବଡ଼ ନା 5 ଠାରୁ? So 6 is greater than 5 ହେଲା। ସେମିତି ଯଦି 4 ରୁ ଆମେ 1 ମାଇନସ୍ କରିବା, 3 ରୁ ବି 1 ମାଇନସ୍ କରିବା, 4 ମାଇନସ୍ 1 କେତେ? 3। 3 ମାଇନସ୍ 1 କେତେ? 2। ଏଟା ବି ସେମ୍ ଇନଇକ୍ୱାଲିଟି ରହିଲା। So inequality does not change if we add or subtract any number or any constant number on both side, inequality does not change. ତ inequality greater than ଥିଲେ ସେଇ greater than ରହିବ, less than ଥିଲେ ସେଇ less than ରହିବ। ଠିକ ଅଛି? ତାହେଲେ 3 less than 4, ଆମେ ଏପଟେ 3 ରେ 3 ଆଡ୍ କଲେ, ଏପଟେ 4 ରେ 3 ଆଡ୍ କଲେ, ତାହେଲେ ଏଟା ହେଇଗଲା 6, ଏଟା ହେଇଗଲା 7, ଏଟା ବି ସେଇ less than ରହିଲା। ତ less than ଥାଉ, greater than ଥାଉ, ଯଦି ଆମେ both side ରେ ସେମ୍ କନଷ୍ଟାଣ୍ଟ ନମ୍ବର ଆଡ୍ କରିବା ବା ସେମ୍ କନଷ୍ଟାଣ୍ଟ ନମ୍ବର ମାଇନସ୍ କରିବା, inequality does not change. Inequality change ହେବ ନାହିଁ, ସେମ୍ ରହିବ। ଗ୍ରେଟର ଦେନ୍ ଥିଲେ ଗ୍ରେଟର ଦେନ୍ ରହିବ, ଲେସ୍ ଦେନ୍ ଥିଲେ ଲେସ୍ ଦେନ୍ ରହିବ। ଠିକ ଅଛି? ସୋ ନେକ୍ସଟ ଆସିଲା ଆମର, ତ ତମେ ଜାଣିଲ less than, less than equal to, greater than, greater than equal to. ତାପରେ ଆସିଲା ଆଉ ଆଡିସନ୍। ଆଡ୍ କଲେ ବା ସବଟ୍ରାକ୍ଟ କଲେ inequality does not change. Both side ରେ ସମାନ ନମ୍ବର ଆଡ୍ କଲେ, ସେମ୍ ନମ୍ବର ସବଟ୍ରାକ୍ଟ କଲେ ଇନଇକ୍ୱାଲିଟିର କିଛି ଚେଞ୍ଜ ହବ ନାହିଁ। ଇଫ୍ ଏଟା ମୁଁ କାହିଁକି ପଢ଼ଉଛି ନା ତମର ଡୋମେନ୍ ରେଞ୍ଜ ବେଳେ ଯାହା ବି ମୁଁ ପଢ଼ଉଛି, ମୁଁ ଡିଟେଲ୍ସ ପଢ଼ଉଛି। ଡୋମେନ୍ ରେଞ୍ଜ ପାଇଁ ୟାର ଲାଷ୍ଟ ପାର୍ଟ ଆସିବ, କିନ୍ତୁ ଲାଷ୍ଟ ପାର୍ଟଟା ତମେ ବୁଝିବ କୋଉଠୁ? ଷ୍ଟାର୍ଟିଂରୁ ଯଦି ଫଣ୍ଡାମେଣ୍ଟାଲ କ୍ଲିୟର ହେଇନଥିବ। ସେଥିପାଇଁ ମୁଁ ଇନଇକ୍ୱାଲିଟି ଚାପ୍ଟର ଓଭି କର୍ଭ ପୁରା ପଢ଼େଇ ସାରିଲା ପରେ ଦେନ୍ ଫଙ୍କସନର ଡୋମେନ୍ ଆଣ୍ଡ ରେଞ୍ଜ କହିବି। ଠିକ ଅଛି? ତ if you ସେଟା ଗଲା, ଆଡ୍ କଲେ ଇନଇକ୍ୱାଲିଟି ଡଜ୍ not change. ଏବେ ଆସିଲା ମଲ୍ଟିପ୍ଲାଏ କଲେ କ'ଣ ହବ?
If you multiply a positive number in an inequality, ଗୋଟେ ଇନଇକ୍ୱାଲିଟିର ଯଦି ତମେ ଦିପଟେ ପଜିଟିଭ ନମ୍ବରକୁ ମଲ୍ଟିପ୍ଲାଏ କରିବ, ଗୁଣିବ, ତାହେଲେ କ'ଣ ହବ? Then it remains same. ଯଦି ଗୋଟେ ପଜିଟିଭ ନମ୍ବର ମଲ୍ଟିପ୍ଲାଏ କରିବ, then inequality remains same. For example, 5ଟା କ'ଣ ଲେସ୍ ଦେନ୍ 7। ଯଦି ତମେ ମଲ୍ଟିପ୍ଲାଏ କଲ ବୋଥ୍ ସାଇଡ୍ରେ 2, 5ରେ ଇଣ୍ଟୁ କଲ 2 ହେଲା 10, 7ରେ ଇଣ୍ଟୁ କଲ ଆସିଲା 14। ତାହେଲେ 5 ଲେସ୍ ଦେନ୍ 7 ହେଇଥିଲା, ଏବେ 10ଟା ସାନ ନା 14 ଠାରୁ? 10 ବି ଲେସ୍ ଦେନ୍ 14। ତ ଏଇ ଯୋଉ ଇନଇକ୍ୱାଲିଟିଟା ଚେଞ୍ଜ ହେଲା ନା ସେମ୍ ରହିଲା? ସେମ୍ ରହିଲା। ଏଠି ବି ଲେସ୍ ଦେନ୍ ଥିଲା, ଏଠି ବି ଲେସ୍ ଦେନ୍ ରହିଲା। ବୁଝିହେଲା? ନେକ୍ସଟ ଆସ, if you multiply a negative number in an inequality, it changes. ଯଦି ତମେ ଗୋଟେ ନେଗେଟିଭ ନମ୍ବର, ମାଇନସ୍ ନମ୍ବରକୁ ମଲ୍ଟିପ୍ଲାଏ କରିବ, ଦେନ୍ ସେଇଠି ସାଇନ୍ ଇନଇକ୍ୱାଲିଟି ଚେଞ୍ଜ ହେଇଯିବ। 5 ଲେସ୍ ଦେନ୍ 7 ଥିଲା, if you multiply by minus 2, 5 into minus 2 minus 10, 7 into minus 2 minus 14। ତ ନେଗେଟିଭ ନମ୍ବରର ତମେ କ'ଣ ଜାଣିଛ? ଯୋଉଟା ମାଇନସ୍ ବଡ଼ ଥିବ, ମାଇନସ୍ ଲାଗିଗଲେ ସେଇଟା ସାନ ହେଇଯିବ। ତ ଏଠି ମାଇନସ୍ 10ଟା ବଡ଼ ହେଇଗଲା, ଗ୍ରେଟର ଦେନ୍। ତ minus 10 greater than minus 14। ଏଠି ଥିଲା ତମର ଲେସ୍ ଦେନ୍, ଯେହେତୁ ତମେ ଗୋଟେ ନେଗେଟିଭ ନମ୍ବର ମଲ୍ଟିପ୍ଲାଏ କଲ, ଏଟା ହେଇଗଲା ତମର ଗ୍ରେଟର ଦେନ୍। ବୁଝିହେଲା? ଆଡ୍ କଲେ ପ୍ଲସ୍ ନ ପଜିଟିଭ ନମ୍ବର କର, ନେଗେଟିଭ ନମ୍ବର ଆଡ୍ କର, କିଛି ଚେଞ୍ଜ ହବ ନାହିଁ ଇନଇକ୍ୱାଲିଟିର। ବଟ୍ ମଲ୍ଟିପ୍ଲାଏ ଯଦି ପଜିଟିଭ ନମ୍ବର ମଲ୍ଟିପ୍ଲାଏ କରିବ, inequality does not change. Negative number multiply କଲେ ଓଲଟି ଯିବ ତମର ସାଇନ୍ଟା। ଠିକ ଅଛି? ଲେସ୍ ଦେନ୍ ଥିଲେ ଗ୍ରେଟର ଦେନ୍ ହେଇଯିବ, ଗ୍ରେଟର ଦେନ୍ ଥିଲେ ଲେସ୍ ଦେନ୍ ହେଇଯିବ। ଏଇଟା କହିବାର କ'ଣ ଭ୍ୟାଲୁ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନରୁ ତମେ ଜାଣିପାରିବ। ଦେଖ, କ୍ୱେଶ୍ଚନ ଆସିଲା 3x plus 4 less than 16 ଦେଲା। Okay, multiply both side by minus 2। ଦି ସାଇଡ୍ରେ ମାଇନସ୍ 2 ମଲ୍ଟିପ୍ଲାଏ କରିବ, ଦେନ୍ ସଲ୍ଭ କରିବ। Solve means find out the value of x. ତ 3x plus 4 ହେଲା ଲେସ୍ ଦେନ୍ 16। ଆକୁ ସଲ୍ଭ କରିବ କେମିତି? ପ୍ଲସ୍ 4 ଥିଲା, ଆମେ ଯଦି ଏପଟେ ମାଇନସ୍ 4 କରିଦେବା, ଏପଟେ ବି ମାଇନସ୍ 4 କରିଦେବା, ପ୍ଲସ୍ 4 ମାଇନସ୍ 4 କ୍ୟାନସଲ୍ ହେଇଗଲା, ରହିଲା 3x, 16 minus 4 ରହିଲା 12। ପୁଣି 3କୁ କ୍ୟାନସଲ୍ କରିବା ପାଇଁ ବାଇ 3 କରିଦେଲେ, ଏପଟେ ବି ବାଇ 3 କରିଦେଲେ। ବୁଝିହେଉଛି? 3 3 କ୍ୟାନସଲ୍ ହେଇଗଲା, ରହିଲା x less than 12 by 3 is 4. But question is multiply both side by minus 2. ଯଦି minus 2 multiply କରିଦେଲେ, ତ ନେଗେଟିଭ ନମ୍ବର ମଲ୍ଟିପ୍ଲାଏ କଲେ କ'ଣ ହବ? ଇନଇକ୍ୱାଲିଟି ଚେଞ୍ଜେସ୍। ଲେସ୍ ଦେନ୍ ଥିଲା, ଏଠି ହେଇଯିବ କ'ଣ? ଗ୍ରେଟର ଦେନ୍। ତ minus 2x greater than 4 into minus 2, minus 2 minus 2 by minus 2 କରିଦେଲେ କ୍ୟାନସଲ୍ ହେଇଯିବ। ମାଇନସ୍ 2 ମାଇନସ୍ 2 କ୍ୟାନସଲ୍ ହେଇଗଲେ ରହିଲା x greater than 4। ତ x ର ସଲ୍ୟୁସନ୍ କ'ଣ ହେଲା? X is greater than 4। ବୁଝିହେଲା? ତାହେଲେ ଆଡ୍ କଲେ କ'ଣ ହେଲା? Inequality does not change. Subtract କଲେ ଇନଇକ୍ୱାଲିଟି ଡଜ୍ not change. ଯଦି ପଜିଟିଭ ନମ୍ବର ସହିତ ମଲ୍ଟିପ୍ଲାଏ କରିବ ବୋଥ୍ ସାଇଡ୍କୁ, inequality does not change, but when you multiply with a negative number, then inequality change. Less than ଥିଲେ greater than ହବ, greater than ଥିଲେ less than ହବ। ଠିକ ଅଛି? ତାପରେ ଦେଖିବା ଆମେ ଡିଭାଇଡ କଲେ କ'ଣ ଆସିବ। ପଜିଟିଭ ନମ୍ବର ଡିଭାଇଡ କଲେ କ'ଣ ହବ, ନେଗେଟିଭ ନମ୍ବର ଡିଭାଇଡ କଲେ କ'ଣ ହବ। ସୋ ନେକ୍ସଟ ଆସିଲା ଆମର division. If you divide positive number, then inequality remains same. ଯଦି ଗୋଟେ ପଜିଟିଭ ନମ୍ବରକୁ ଆମେ ଡିଭାଇଡ କରିବା, ତାହେଲେ ଇନଇକ୍ୱାଲିଟି ଆମର ଚେଞ୍ଜ ହେବ ନାହିଁ, ସେମ୍ ରହିବ। ଧର 5 ଲେସ୍ ଦେନ୍ 7, ଗୋଟେ ପଜିଟିଭ ନମ୍ବର ଆମେ 10 ଡିଭାଇଡ କଲେ 7 by 10, 5 by 10 is 0.5, 7 by 10 is 0.7। Denominator ସମାନ ଥାଇକି ନ୍ୟୁମେରେଟର ବଡ଼ ହେଲେ ବଡ଼, ତ 7 ବାଇ 10ଟା ହେଲା ଆମର ବଡ଼। ତ if you divide a positive number, then inequality remains same. Inequality କିଛି ଚେଞ୍ଜ ହେବ ନାହିଁ ଯଦି ଗୋଟେ ପଜିଟିଭ ନମ୍ବରକୁ ଆମେ ଡିଭାଇଡ କରିବା। If you divide a negative number, then inequality changes. ଯଦି ଆମେ ଗୋଟେ ନେଗେଟିଭ ନମ୍ବରକୁ ଡିଭାଇଡ କରିବା, ଧର 5 ଲେସ୍ ଦେନ୍ 7, ତା ସହିତ ଯଦି ଆମେ ମାଇନସ୍ 10 ଡିଭାଇଡ କଲେ, ତାହେଲେ 5 by minus 10 minus 0.5, minus 0.7। ତ କୋଉଟା ବଡ଼ ହବ? ଯେତେବେଳେ ପଜିଟିଭରେ 0.5ଟା କ'ଣ ହଉଥିଲା? ସାନ ହଉଥିଲା। ତାକୁ ମାଇନସ୍ ଲାଗିଗଲେ ଏଟା ବଡ଼ ହେଇଯିବ, ତ ଗ୍ରେଟର ଦେନ୍ ହେଇଗଲା 0 point minus 0.5। ଏଠି ଥିଲା ଲେସ୍ ଦେନ୍, ଏଟା ଚେଞ୍ଜ ହେଇଗଲା ଗ୍ରେଟର ଦେନ୍।
ବଟ୍ ଯେତେବେଳେ ପଜିଟିଭ ନମ୍ବର ଡିଭାଇଡ କରୁଥିଲେ, ଏଟା ଚେଞ୍ଜ ହଉନଥିଲା, ଲେସ୍ ଦେନ୍ ଥିଲା। ଏଠି ବି ସେମ୍ ଲେସ୍ ଦେନ୍ ଥିଲା। ଠିକ ଅଛି? ତ ମଲ୍ଟିପ୍ଲାଏ କର କି ଡିଭାଇଡ କର, ଯଦି ପଜିଟିଭ ନମ୍ବର ମଲ୍ଟିପ୍ଲାଏ କି ଡିଭାଇଡ କରିବ, ଇନିକ୍ୱାଲିଟି ଚେଞ୍ଜ ହବ ନାହିଁ। ଯଦି ନେଗେଟିଭ ନମ୍ବର ମଲ୍ଟିପ୍ଲାଏ କି ଡିଭାଇଡ କରିବ, ଇନିକ୍ୱାଲିଟି ଲେସ୍ ଦେନ୍ ଥିଲେ ଗ୍ରେଟର ଦେନ୍, ଗ୍ରେଟର ଦେନ୍ ଥିଲେ ଲେସ୍ ଦେନ୍ ହେଇଯିବ। Okay, changes. Then come to if a greater than b, ଯଦି ଏଟା ଗ୍ରେଟର ଦେନ୍ ବି ହବ, ଦେନ୍ ମାଇନସ୍ ଏ ଯଦି ନେଗେଟିଭ ନମ୍ବର ଇଣ୍ଟୁ ହବ, ଇନିକ୍ୱାଲିଟି ଚେଞ୍ଜ ହେଇଯିବ। ଗ୍ରେଟର ଦେନ୍ ଟା କ'ଣ ହେଇଯିବ? Less than. If a greater than b, then minus a less than minus b. Multiply କରିବ ଯଦି ନେଗେଟିଭ ନମ୍ବର, ତାହେଲେ ଗ୍ରେଟର ଦେନ୍ ଥିଲା, ଇନିକ୍ୱାଲିଟି ଚେଞ୍ଜେସ୍, ଲେସ୍ ଦେନ୍ ହେଇଯିବ। If a less than b, then minus a ଯଦି ମଲ୍ଟିପ୍ଲାଏ କଲ ନେଗେଟିଭ ନମ୍ବର, ତାହେଲେ ଏଠି ଲେସ୍ ଦେନ୍ ଥିଲା, ଏଟା କ'ଣ ହେଇଯିବ? Greater than. If a less than b, ତାହେଲେ ମାଇନସ୍ ଏଟା କ'ଣ ହେଇଯିବ? ଗ୍ରେଟର ଦେନ୍ ମାଇନସ୍ ବି। ବୁଝିହେଲା? ନେଗେଟିଭ ନମ୍ବର ମଲ୍ଟିପ୍ଲାଏ କଲେ ଇନିକ୍ୱାଲିଟି ଚେଞ୍ଜ ହେବ। ଫର ଏକ୍ଜାମ୍ପଲ, 5 ଗ୍ରେଟର ଦେନ୍ 2, ଯଦି ମାଇନସ୍ 5 ନେଇଯିବା, ଗ୍ରେଟର ଦେନ୍ଟା କ'ଣ ହେଇଯିବ? ଲେସ୍ ଦେନ୍ ମାଇନସ୍ 2। ଦେଖୁନ, ମାଇନସ୍ 2ଟା ବଡ଼ କି ନାହିଁ? ସେମିତି 3 ଲେସ୍ ଦେନ୍ 5, ଯଦି ମାଇନସ୍ 3 ନେଇଯିବା, ଲେସ୍ ଦେନ୍ଟା କ'ଣ ହେଇଯିବ? ଗ୍ରେଟର ଦେନ୍ ମାଇନସ୍ 5, ମାଇନସ୍ 3ଟା ଗ୍ରେଟର। ବୁଝିହେଲା? ସୋ ଏମିତି ଡିଭିଜନ ହଉ, ମଲ୍ଟିପ୍ଲିକେସନ ହଉ, ପଜିଟିଭ ନମ୍ବର ଇଣ୍ଟୁ କଲେ କି ଡିଭାଇଡ କଲେ inequality does not change. Negative number multiply କଲେ ଇନିକ୍ୱାଲିଟି ଚେଞ୍ଜେସ୍। ଠିକ ଅଛି? ତାର କିଛି ଏକ୍ଜାମ୍ପଲ ଦେଖିବା। ଦେନ୍ ରେସିପ୍ରୋକାଲ ହେଲେ କ'ଣ ଇନିକ୍ୱାଲିଟି ହବ ଦେଖିବା। ନେକ୍ସଟ ତମର ଆମେ ଧୀରେ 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 ଫଣ୍ଡାମେଣ୍ଟାଲରୁ ବଢି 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 ତମକୁ ନଉଛି। ତମେ ଡୋମେନ୍ ଆଣ୍ଡ ରେଞ୍ଜର ଯାହା ଯେତେବେଳେ ଡୋମେନ୍ ଆଣ୍ଡ ରେଞ୍ଜ କ୍ୱେଶ୍ଚନ୍ କରେଇବି, ସେତେବେଳେ ଜାଣିପାରିବ ଏଇଟା କେତେ ଇମ୍ପୋର୍ଟାଣ୍ଟ ବୋଲି। Okay. So next question is, if x minus 2 greater than 3x minus 8, ତାହେଲେ 4 minus 2x ଟା greater than ହବ ନା less than ହବ 16 minus 6x ସହିତ? ଦେଖ, x minus 2 ଥିଲା, ଏଠି ଅଛି x ଥିଲା ବେଳେ ଏଠି କ'ଣ ଅଛି? Minus 2x। ଏଠି minus 2 ଥିଲା ବେଳେ 4। ତାହେଲେ ଦେଖିଲ ଏଥିରେ କ'ଣ ମଲ୍ଟିପ୍ଲାଏ ହେଇଛି? X ଥିଲା, ଏଠି minus 2x ହେଇଛି। ତା ମାନେ ଏଠି ଆମେ ମାଇନସ୍ 2 ଯଦି ମଲ୍ଟିପ୍ଲାଏ କରିଦେବା, minus 2 into x minus 2, ଏଠି ମଲ୍ଟିପ୍ଲାଏ କରିଦେବା minus 2 into 3x minus 8 ହେଲା। ଯଦି ଆମେ ମାଇନସ୍ ମଲ୍ଟିପ୍ଲାଏ କରିବା, ନେଗେଟିଭ ନମ୍ବର ମଲ୍ଟିପ୍ଲାଏ କଲେ କ'ଣ ହୁଏ? ଇନିକ୍ୱାଲିଟି ଚେଞ୍ଜେସ୍। ଗ୍ରେଟର ଦେନ୍ ଥିଲା, ଏଠି କ'ଣ ହେଇଯିବ? ଲେସ୍ ଦେନ୍ ହେଇଯିବ। ଦେଖିବା ଏଇ ମାଇନସ୍ 2 ମଲ୍ଟିପ୍ଲାଏ କଲେ ଏଇଟା ଆମର ଆସୁଛି କି ନାହିଁ। ତ minus 2x minus into minus plus 4 less than minus 2 into 3x minus 6x minus minus plus 2 into 8 ହେଲା 16। ଆମର ଆସିଗଲା। ପ୍ଲସ୍ 4 ଲେଖିଦେବା ଆଗ, ମାଇନସ୍ 2x, ଏଟା ଆସିଲା 16 ମାଇନସ୍ 6x। ତ ଆମେ ଯେହେତୁ ମାଇନସ୍ 2 ଇଣ୍ଟୁ କରିଥିଲେ, ଆମର ଗ୍ରେଟର ଦେନ୍ଟା କ'ଣ ହେଇଯାଇଥିଲା? ଲେସ୍ ଦେନ୍। ତାହେଲେ ଏଇଠି ସିମ୍ବଲଟା କ'ଣ ଆସିବ ତମର? 4 ମାଇନସ୍ 2x ଅଛି, 16 ମାଇନସ୍ 6x ଅଛି, ସିମ୍ବଲ ଆସିଲା ଆମର ଲେସ୍ ଦେନ୍। ବୁଝିହେଉଛି ପିଲାମାନେ, କେମିତି ଇନିକ୍ୱାଲିଟି ଚେଞ୍ଜ ହେଉଛି? ଯଦି ନେଗେଟିଭ ନମ୍ବର ସହିତ ମଲ୍ଟିପ୍ଲାଏ ହବ କି ଡିଭାଇଡ ହବ, ଦେନ୍ ଇନିକ୍ୱାଲିଟି ଚେଞ୍ଜ ହବ। ବୁଝିହେଲା? ନେକ୍ସଟ ଆସିଲା ଆମର ପିଲାମାନେ ପ୍ରଡକ୍ଟ ଅଫ ଟୁ ଟର୍ମସ୍। ଯଦି ଦିଟା ଟର୍ମ ପ୍ରଡକ୍ଟ ହେଇକି ଥିବ, ତାର ଇନିକ୍ୱାଲିଟି କ'ଣ ଆସିବ? If A and B have same sign, ଯଦି ଦିଟା ନମ୍ବର ସେମ୍ ସାଇନ୍ ଥିବ, ଯଦି ପଜିଟିଭ, ଦିଟା ଯାକ ପଜିଟିଭ ଥିବ, ପ୍ଲସ୍ ଇଣ୍ଟୁ ପ୍ଲସ୍ କ'ଣ? ପ୍ଲସ୍। ଯଦି ଦିଟା ଯାକ ନେଗେଟିଭ ଥିବ, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ? ପ୍ଲସ୍। ଦିଟା ଯାକ ଯୋଉ ବି ସାଇନ୍ ଥାଉ, ଯଦି ସେମ୍ ସାଇନ୍ ଥିବ, ତାର ରେଜଲ୍ଟ ଆସିବ plus, means greater than 0। ଯଦି ଦିଟାକୁ ମଲ୍ଟିପ୍ଲାଏ କରିବା, then AB greater than 0. If A and B have same sign, then AB always greater than 0, that means AB is positive. ଯଦି ସେମ୍ ସାଇନ୍ ଥିବ, ପ୍ଲସ୍ ପ୍ଲସ୍ ଥିଲେ ବି ଇଣ୍ଟୁ କଲେ ପଜିଟିଭ ଆସିବ, ମାଇନସ୍ ମାଇନସ୍ କଲେ ବି ଇଣ୍ଟୁ କଲେ ପଜିଟିଭ ଆସିବ। If A and B have different sign, ଯଦି ଅଲଗା ଅଲଗା ସାଇନ୍ ଥିବ, ପ୍ଲସ୍ ମାଇନସ୍ ବା ମାଇନସ୍ ଥିବ ଏ, ବି ଥିବ ପ୍ଲସ୍, ତ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ? ମାଇନସ୍, ଯୋଉଟା କି ଲେସ୍ ଦେନ୍ 0। ଯଦି ଡିଫରେଣ୍ଟ ସାଇନ୍ ଥିବ A and B, then when you multiply, AB ହବ କ'ଣ?
ନା ଲେସ୍ ଦେନ୍ 0। ଓକେ, ସୋ ନେକ୍ସଟ ଆସିଲା ପିଲାମାନେ ରେସିପ୍ରୋକାଲ। ରେସିପ୍ରୋକାଲ ମାନେ 1 by some that number. If both A and B have same sign, ଯଦି ଦୁଇଟା ନମ୍ବର ଆମର ଆସିଲା 5 ଗ୍ରେଟର ଦେନ୍ 2, ତାହେଲେ 5 ର ସାଇନ୍ କ'ଣ? ପଜିଟିଭ। 2 ର ସାଇନ୍ ପଜିଟିଭ। ତ ଦୁଇଟା ଯଦି ସେମ୍ ସାଇନ୍ ଥିବ, -10 -20, ଦୁଇଟାର ସାଇନ୍ କ'ଣ? ନେଗେଟିଭ। ଦୁଇଟା ଯଦି ସେମ୍ ସାଇନ୍ ଥିବ, ତାହେଲେ ତାର ରେସିପ୍ରୋକାଲ ନେଲେ ଇନିକ୍ୱାଲିଟି ଚେଞ୍ଜେସ୍। କ'ଣ ଚେଞ୍ଜ ହେଇଯିବ ନା 1 ବାଇ 5 ହେଇଗଲା, ଏଟାକୁ ନେଲେ 1 ବାଇ 2। ତ 5 ର 1 ବାଇ 5 କ'ଣ? ରେସିପ୍ରୋକାଲ। 2 ର 1 ବାଇ 2 ହେଲା ରେସିପ୍ରୋକାଲ। ତ ଏଇଟା 5 ଥିଲା ଗ୍ରେଟର ଦେନ୍, କିନ୍ତୁ 1 ବାଇ 5ଟା କ'ଣ ହେଇଯିବ? ଲେସ୍ ଦେନ୍। ନ୍ୟୁମେରେଟର ଇକ୍ୱାଲ ଥାଇକି ଯୋଉଟା ଡିନୋମିନେଟର ସାନ ଥିବ ସେଟା ବଡ଼ ହେଲା। ତାହେଲେ 1 ବାଇ 2 ହେଲା greater, 1 by 5 less than। ଏଠି ଗ୍ରେଟର ଦେନ୍ ଥିଲା ବେଳେ ଏଟା ଉଲ୍ଟି ଗଲା ଲେସ୍ ଦେନ୍। ସେମିତି -10 ଥିଲା, ରେସିପ୍ରୋକାଲ ହେଇଗଲା 1 ବାଇ -10, ଏଟା ହେଇଗଲା 1 ବାଇ -20। ତ ଏଠି ଥିଲା -10ଟା ଥିଲା ବଡ଼, ଏଠି କୋଉଟା ବଡ଼ ହେଇଗଲା? -1 ବାଇ 20ଟା ବଡ଼। ତ ଏଠି ସାଇନ୍ଟା, ଇନିକ୍ୱାଲିଟିର ସାଇନ୍ଟା ଚେଞ୍ଜ ହେଇଗଲା। ଦୁଇଟା ଯାକ ସେମ୍ ସାଇନ୍ ରହିବ, କିନ୍ତୁ ଯଦି ଡିଫରେଣ୍ଟ ସାଇନ୍ ରହିଲା, ଗୋଟେ ପ୍ଲସ୍ ରହିବ, ଗୋଟେ ମାଇନସ୍ ରହିବ। ଯଦି 5 greater than -1, if both have different sign, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତାର ଯଦି ଆମେ ରେସିପ୍ରୋକାଲ ନବା, 1 ବାଇ 5, ଏଟା ହେଲା 1 by -1, 1 by -1 ଯେ -1। ତ ନେଗେଟିଭ ନମ୍ବରଟା ସାନ ହବ ନା ପଜିଟିଭ ନମ୍ବରଟା ସାନ ହବ? Negative number. So 1 by 5 greater than -1। ତ ଏଠି ଥିଲା ଗ୍ରେଟର ଦେନ୍, ରହିଲା ବି same greater than. If A and B have both opposite sign, then reciprocal ନେଲେ inequality does not change. ଯଦି ସେମ୍ ସାଇନ୍ ନ ହବ, ଇନିକ୍ୱାଲିଟି ରେସିପ୍ରୋକାଲ ନେଲେ ଇନିକ୍ୱାଲିଟି ଚେଞ୍ଜେସ୍ କରିବ। ଗ୍ରେଟର ଦେନ୍ ଥିଲେ ଲେସ୍ ଦେନ୍, ଲେସ୍ ଦେନ୍ ଥିଲେ greater than. But different sign ଥିଲେ ଦିଟା ନମ୍ବର, ଗୋଟେ ପଜିଟିଭରେ ଗୋଟେ ନେଗେଟିଭରେ ଥିଲେ ଇନିକ୍ୱାଲିଟି ଚେଞ୍ଜ ହବ ନାହିଁ। ଗ୍ରେଟର ଦେନ୍ ଥିଲେ ଗ୍ରେଟର ଦେନ୍, ଲେସ୍ ଦେନ୍ ଥିଲେ ଲେସ୍ ଦେନ୍ ରହିବ। ତାର ଫର୍ମୁଲା ହେଲା ଏଇଟା। If A greater than B, 1 by A less than 1 by B ହବ। ଗ୍ରେଟର ଦେନ୍ ଥିଲା ବେଳେ ଲେସ୍ ଦେନ୍ ହବ। କେତେବେଳେ ନା both are same sign. 1 by A, ଏଠି a greater than b ଥିଲା ବେଳେ 1 by A greater than 1 by b ହବ। କେତେବେଳେ? Both A and B are opposite sign. Opposite sign ଥିଲେ, ଗ୍ରେଟର ଦେନ୍ ଥିଲେ ସେଇ 1 ରେସିପ୍ରୋକାଲ ନେଲେ ସେଇ ଗ୍ରେଟର ଦେନ୍ ରହିବ, ଲେସ୍ ଦେନ୍ ଥିଲେ ରେସିପ୍ରୋକାଲ ନେଲେ ସେଇ ଲେସ୍ ଦେନ୍ ରହିବ। ବଟ୍ ଇନିକ୍ୱାଲିଟି ଚେଞ୍ଜ ହବ କେତେବେଳେ? ବୋଥ୍ ଆର୍ ସେମ୍ ସାଇନ୍ ଥିଲେ ଇନିକ୍ୱାଲିଟି ଚେଞ୍ଜ ହବ। ଡିଫରେଣ୍ଟ ସାଇନ୍ ଥିଲେ ଇନିକ୍ୱାଲିଟି ଚେଞ୍ଜ ହବ ନାହିଁ, ସେମ୍ ରହିବ। କାହା କ୍ଷେତ୍ରରେ? ରେସିପ୍ରୋକାଲ କ୍ଷେତ୍ରରେ। Okay, in case of reciprocal. So ପିଲାମାନେ, ଆମେ କ'ଣ ପଢିଥିଲେ ନା ଇନିକ୍ୱାଲିଟିର କେମିତି ଚେଞ୍ଜ ହେଉଛି ଇନିକ୍ୱାଲିଟି, ପଜିଟିଭ ନମ୍ବର ମଲ୍ଟିପ୍ଲାଏ ହେଲେ କ'ଣ ହେଉଛି, ପଜିଟିଭ ନମ୍ବର ଡିଭାଇଡ ହେଲେ କ'ଣ ହେଉଛି, ରେସିପ୍ରୋକାଲ ହେଲେ କ'ଣ ହେଉଛି। ଏବେ ଆମେ ପଢିବା କ'ଣ ନା basic inequalities represent on number line. ତ ଆମେ ଗୋଟେ ପଏଣ୍ଟକୁ ନମ୍ବର ଲାଇନରେ ରିପ୍ରେଜେଣ୍ଟ କରୁଥିଲେ ଶିଖିଛେ। ଏବେ ଆମେ ଇନିକ୍ୱାଲିଟିକୁ କେମିତି ନମ୍ବର ଲାଇନରେ ରିପ୍ରେଜେଣ୍ଟ କରିବା ଜାଣିବା। ଓକେ, ଠିକ ଅଛି, ଚାଲ ଦେଖିବା basic inequalities represent on number line. ତା ପୂର୍ବରୁ ଦେଖିନିଅ ପିଲାମାନେ, ଏମିତି ଯୋଉଟା ବ୍ରାକେଟ ଥିବ ତାକୁ କୁହାହବ ଓପେନ ବ୍ରେକ୍ ଇଣ୍ଟରଭାଲ। ଇଏ ଇଣ୍ଟରଭାଲଟାକୁ କୁହାହବ, ଗୋଟେ ନମ୍ବରରୁ ଆଉ ଗୋଟେ ନମ୍ବର ଭିତରେ ଇଣ୍ଟରଭାଲ ନିଆହବ। ଏକ୍ସାମ୍ପଲ ନେଲେ ଜାଣିପାରିବ। ଆକୁ କୁହାହବ ଓପେନ ଇଣ୍ଟରଭାଲ। ଦିଟା ଯାକ ଯଦି ଏମିତି ଥିବ। ଦିଟା ଯାକ ଯଦି ସ୍କୋୟାର ବ୍ରାକେଟ ଟାଇପର ଥିବ, ତାକୁ କୁହାହବ କ୍ଲୋଜଡ ଇଣ୍ଟରଭାଲ। ଠିକ ଅଛି? ଯଦି ଗୋଟେ କ୍ଲୋଜଡ ଗୋଟେ ଓପେନ ଥିବ ସେମ୍ ବା ଗୋଟେ ଓପେନ ଗୋଟେ କ୍ଲୋଜ ଥିବ, ତାକୁ କୁହାହବ semi open or semi closed interval. ଠିକ ଅଛି? ଚାଲ ଦେଖିବା ଆମେ କେମିତି ଇନିକ୍ୱାଲିଟିକୁ ନମ୍ବର ଲାଇନରେ ରିପ୍ରେଜେଣ୍ଟ କରିବା। ମନେକର ଗୋଟେ ଇନିକ୍ୱାଲିଟି ଦେଇଛି ଏକ୍ସ, ଛୋଟ, ପୁରା ଛୋଟ ଛୋଟ ବେସିକରୁ, ଛୋଟ ଛୋଟ କୋଶ୍ଚେନରୁ ଧୀରେ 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 ବଡ଼ ବଡ଼ କୋଶ୍ଚେନ ଦେଖିବାକୁ ଯିବା। ତମେ ଷ୍ଟାର୍ଟିଂରେ କ'ଣ ମ୍ୟାଡାମ ଏକ୍ସ ଗ୍ରେଟର ଦେନ୍ 4 କରୁଛନ୍ତି? ଧୀରେ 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 କଲେ ତମେ କ'ଣ ହବ, ଫଣ୍ଡାମେଣ୍ଟାଲ ଜିନିଷଟା ଜାଣିପାରିବ। ତ ଛୋଟ ଛୋଟ ଏକ୍ସାମ୍ପଲରୁ ମୁଁ ପୁରା ବଡ଼ ଏକ୍ସାମ୍ପଲ ନେଇକି ଯିବି। ଧୀରେ ଧୀରେ ବଢ଼େଇବା କୋଶ୍ଚେନର ଭ୍ୟାଲୁ। ତ x greater than 4, X greater than 4, ତାକୁ ଆମେ ନମ୍ବର ଲାଇନରେ କେମିତି ରିପ୍ରେଜେଣ୍ଟ କରିବା। ଠିକ ଅଛି? ତ ଏଇଟା ହେଲା ଆମର ନମ୍ବର ଲାଇନ। ଏଠି ନେଗେଟିଭ ନମ୍ବର ମଝିରେ ରହିଲା ଜିରୋ, ଏପଟିକି ନେଗେଟିଭ ନମ୍ବର, ଏପଟି ପଜିଟିଭ ନମ୍ବର। ତ ନେଗେଟିଭ ନମ୍ବର ଆମର କ'ଣ ଅଛି? Infinite negative number, infinite positive number. So end ହବ ତାର କ'ଣ? ଏଣ୍ଡ ନାହିଁ। ତ ଏପଟେ ଆସିଲା ମାଇନସ୍ ଇନଫିନିଟି, ଏପଟେ ଆସିଲା ପ୍ଲସ୍ ଇନଫିନିଟି। ଏବେ ଆମେ କରିବା x greater ଦେନ୍ 4। ମୁଁ ସବୁ 1, 2, 3 ଲେଖି ନାହିଁ, ଖାଲି ଯୋଉଟା ଦରକାର ସେଇଟା ଲେଖିଛି। ତ x greater ଦେନ୍ 4, ତ ଆମେ ଜିରୋ ନେଇଗଲେ, 4 ନେଇଗଲେ। ଗ୍ରେଟର ଦେନ୍ 4 ମାନେ 4 ରୁ ଅଧିକା। ଗ୍ରେଟର ଦେନ୍ ଇକ୍ୱାଲ ଟୁ ଅଛି କି ନାହିଁ? ତା ମାନେ 4 ହବ ନାହିଁ, 4 ପରଠାରୁ। 4 ଇନକ୍ଲୁଡେଡ ନୁହେଁ, 4 ଏକ୍ସକ୍ଲୁଡେଡ। 4 ରହିବ ନାହିଁ, 4 ରୁ ବଡ଼। ତା ମାନେ 5, 6, 7, 8 ଏମିତି ନମ୍ବର ନେଇପାରିବା। ତାହେଲେ 4 ରୁ ବଡ଼ ଆମେ ନେଲେ, ଇଣ୍ଟରଭାଲଟା ହେଲା ଆମର 4 ରୁ ବଡ଼। ଏକ୍ସଟା ଯଦି 4 ରୁ ବଡ଼ ହବ, ତାହେଲେ ତାର ଇଣ୍ଟରଭାଲକୁ ଆମେ 4 ରୁ ବଡ଼ ମାନେ ଏଉଠୁ 4 ରୁ ଇନଫିନିଟି ଆଡ଼ିକି, କିନ୍ତୁ 4ଟା ଏକ୍ସକ୍ଲୁଡେଡ। ତ ତମେ ଏମିତି ଗୋଲ ଗୋଟେ କରିବ ଯୋଉଟା କି କଭର ହେଇନଥିବ, ତାମାନେ ଏଇଟା ବୁଝେଇବ ଏକ୍ସକ୍ଲୁଡେଡ। 4ଟା ଇନକ୍ଲୁଡ ନୁହେଁ, 4ଟା ତା ଭିତରେ ମିଶିନି, 4 ରୁ ବଡ଼ ହେଲା। ତ ଏଇଟାକୁ ଆମେ କ'ଣ ରିପ୍ରେଜେଣ୍ଟ କରିବା ନା x belongs to 4 ରୁ ଇନଫିନିଟି, 4 ରୁ ବଡ଼। ବଟ୍ ଏଇଟା କ'ଣ କହିଥିଲି? Open interval. Open bracket କାହିଁକି ଦେଲେ ନା 4 ତାର ଭ୍ୟାଲୁ ହେଲା, ଓପେନ ର ଭ୍ୟାଲୁ ହେଲା 4ଟା ଇନକ୍ଲୁଡ ନୁହେଁ, 4ଟା ତା ସହିତ ମିଶିନି। 4 ପରଠୁ ଆମେ ଏଇଟା କାଉଣ୍ଟ କରିବା। 4 ରୁ ଇନଫିନିଟି ମାନେ 5, 6, 7 ଏମିତି ଇଣ୍ଟରଭାଲଟା ବୁଝିହେଲା? ଓପେନ ଇଣ୍ଟରଭାଲ ମାନେ ଏ ଫାର୍ଷ୍ଟ ଏଣ୍ଡରେ, ସେକେଣ୍ଡ ଏଣ୍ଡରେ ଯୋଉ ନମ୍ବରଟା ଇନକ୍ଲୁଡେଡ ନୁହେଁ, ମିଶିନି ସେ ଇଣ୍ଟରଭାଲରେ। ଯଦି ଏଇଟା 4 ରୁ ଇନଫିନିଟି ଏମିତି ଥାନ୍ତା, ଇନଫିନିଟିଟା ସବୁବେଳେ ରହିବ କ'ଣ? Open interval. ତ 4 ଏମିତି ଯଦି ଥାନ୍ତା, ତା ମାନେ 4 ଇନକ୍ଲୁଡେଡ, 4 ର ଭ୍ୟାଲୁଟା ଏଠି ଅଛି, ବୁଝିହେଲା? ସୋ ଏଇଟା କ'ଣ ହେଲା? X strictly greater than 4 ଟାକୁ ଆମେ ନମ୍ବର ଲାଇନରେ ରିପ୍ରେଜେଣ୍ଟ କଲେ ଏମିତି, ତାକୁ ଲେଖିପାରିବା x belongs to 4 ରୁ ଇନଫିନିଟି ଓପେନ ଇଣ୍ଟରଭାଲ। ବୁଝିହେଉଛି ପିଲାମାନେ? ନେକ୍ସଟ ଆସ ଆମେ ଯିବା x less than 4 କୁ ସେମିତି କେମିତି ରିପ୍ରେଜେଣ୍ଟ କରିବା। X less than 4, ଏଠି minus infinity, plus infinity, 0, 4 ହେଲା। ଲେସ୍ ଦେନ୍ 4, 4 ରୁ ସାନ, ତାହେଲେ 4 ରୁ ମାଇନସ୍ ଇନଫିନିଟି ଆଡ଼ିକି ଆସିବ। ତ 4 ଏଠି ଇକ୍ୱାଲ ଟୁ ଅଛି କି? ତାମାନେ ଏକ୍ସକ୍ଲୁଡେଡ। ତାହେଲେ କ'ଣ ହବ? X belongs to, ଏପଟୁ ଲେଖିବା, ମାଇନସ୍ ଇନଫିନିଟି ରୁ 4, ମାଇନସ୍ ଇନଫିନିଟି ରୁ 4, ଓପନ ବ୍ରାକେଟ ଦେଲେ, କାହିଁକିନା 4ଟା ଇନକ୍ଲୁଡ ନୁହେଁ। ଠିକ ଅଛି? ତାପରେ ଆସ, ଇକ୍ୱାଲ ଟୁ ଥିଲେ କ'ଣ କରିବା? X greater ଦେନ୍ 4 ଥିଲେ ଲେଖିଲେ ଆମେ x belongs to 4 ରୁ infinity open interval. X greater than equal to 4 ଥିଲେ minus infinity, plus infinity, 0, 4 ହେଲା। X greater than equal to 4, 4 ରୁ ଅଧିକା ଅଛି ଆଉ ଇନକ୍ଲୁଡେଡ ମାନେ ଏମିତି କଲେ ଆମେ କଭର କରିଦେଲେ, ଏଟାକୁ ଫାଙ୍କା ରଖିଛେ, ତମେ ଜାଣିବା ପାଇଁ ଏମିତି ସିମ୍ବଲ ଗୋଟେ ଦବ। ତ 4 ରୁ ବଡ଼ କିନ୍ତୁ greater than equal to 4, that means x belongs to 4 infinity. 4 ଟା ରହିବ କ୍ଲୋଜଡ ଇଣ୍ଟରଭାଲ ରେ। ତ ଏଟା ହେଲା ସେମି କ୍ଲୋଜଡ ରେ ରହିଲା। କ'ଣ ନା 4 ଟା ଯେହେତୁ ଇକ୍ୱାଲ ଟୁ ଦେଇଛି, ତ 4 ଟା ତମର ଏଠି ଇନକ୍ଲୁଡେଡ ଅଛି, ସେ ଇଣ୍ଟରଭାଲ ରେ ଇନକ୍ଲୁଡେଡ ରହିବ। ତ x belongs to 4 ରୁ ଇନଫିନିଟି, 4 ଟାକୁ ଇନକ୍ଲୁଡ କରିବା ପାଇଁ ତମେ କ'ଣ କରିବ? ଏଟାକୁ କ୍ଲୋଜ କରିଦବ। ଓକେ, ତ ତାପରେ ଆସିଲା x less than equal to 4। ତ x less than equal to 4 ଜାଣିବା ପାଇଁ ଏଠି ଧର 0, 4, in plus infinity, minus infinity ହେଲା। X less than equal to 4, less than equal to ମାନେ 4 ରୁ କମ୍ ଇଆଡ଼ିକି ଆସିଲା, ବଟ୍ ଯେହେତୁ ଇକ୍ୱାଲ ଟୁ ଦେଇଛି, ଏଟା ଇନକ୍ଲୁଡେଡ ହେଲା। 4 ରୁ ସାନ, ବଟ୍ 4 is included. ତାହେଲେ ଆମେ ଏପଟୁ ଲେଖିବା କ'ଣ ନା x belongs to minus infinity to 4। 4ଟା ହେଇଯିବ କ୍ଲୋଜଡ। କାହିଁକି ନା 4ଟା ଆମର ଇକ୍ୱାଲ ଟୁ ସାଇନ୍ ଥିଲେ closed interval, in that value is included. Equal to ନଥିଲେ open interval, that value is not included, excluded. ବୁଝି ହଉଛି ପିଲାମାନେ? ଦେନ୍ ଏଇଭଳିଆ ଥିଲେ ଆମର ଇନିକ୍ୱାଲିଟି ଆମେ କେମିତି ଲେଖିବା? 2 Less than equal to x less than equal to 4। ତାହେଲେ x number ଲାଇନରେ କେମିତି ରିପ୍ରେଜେଣ୍ଟ କରିବା? ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି ହେଲା। ଏଠି ରହିଲା 0, 2, 4। ତ x ର ଭ୍ୟାଲୁଟା 2 ରୁ ବଡ଼, 4 ରୁ ସାନ। ତ 2 ରୁ ବଡ଼, 4 ରୁ ସାନ, ତ କମନ କୋଉ ଇଣ୍ଟରଭାଲଟା ହେଲା? 2 ରୁ 4 ଭିତରଟା ହେଲା କମନ। ତ ନେକ୍ସଟ କ୍ୱେଶ୍ଚନ ହେଲା 2 less than equal to x less than equal to 4। ତ ଏଇଭଳିଆ ଇନଇକ୍ୱାଲିଟିକୁ ଆମେ କେମିତି ନମ୍ବର ଲାଇନରେ ରିପ୍ରେଜେଣ୍ଟ କରିବା? ତାହେଲେ ଏଟା ହେଲା ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି ନେଇଗଲେ 0, 2, 4। ଏକ୍ସଟା ଏଟା ଆମେ ତା ଏଟାର ମାନେ କ'ଣ? 2 less than equal to x ମାନେ x greater than equal to 2, ବୁଝିହଉଛି? ତ ଏକ୍ସଟା 2 ରୁ ବଡ଼ ହେଲା, ଆଉ ଇକ୍ୱାଲ ଟୁ ମାନେ 2ଟା ଇନକ୍ଲୁଡେଡ ହେଲା। ତାପରେ x less than equal to 4, 4 ରୁ ସାନ, 4 ରୁ ସାନ, ଇକ୍ୱାଲ ଟୁ ମାନେ 4ଟା ଇନକ୍ଲୁଡେଡ। ତାମାନେ ଇଏ ଦିଟାକୁ କମ୍ବାଇନ କଲେ ତାର ଇଣ୍ଟରସେକ୍ସନରେ ଯୋଉ ଗୁଡାକ ଆସିବ, କୋଉଟା ଆସୁଛି? ଏ 2 ରୁ 4 ଇଣ୍ଟରଭାଲଟା ଆସୁଛି। 2 ରୁ ବଡ଼, 4 ରୁ ସାନ ହେଲା, ବୁଝିହେଲା? ଦିଟା ଯାକର କମ୍ବାଇନ କରିଦେଲେ ତାର ଇଣ୍ଟରସେକ୍ସନରେ ଯୋଉଟା ଆସିବ ସେଇଟା ହେଲା କ'ଣ ହବ ନା x belongs to 2, 4 ର କ୍ଲୋଜଡ ଇଣ୍ଟରଭାଲ। କାହିଁକି ନା 2ଟା ବି ଇକ୍ୱାଲ ଟୁ ଅଛି, ଇନକ୍ଲୁଡେଡ, 4 ବି ଅଛି ଇନକ୍ଲୁଡେଡ। ସେଥିପାଇଁ 2 ଆଉ 4 ଭିତର ର ଇଣ୍ଟରଭାଲଟା ନିଆହବ କ୍ଲୋଜଡ ଇଣ୍ଟରଭାଲ। ଯଦି ଏଠି ଇକ୍ୱାଲ ଟୁ ନଥାନ୍ତା ତାହେଲେ କ'ଣ ହେଇଥାନ୍ତା? X belongs to 2, 4 ର ଓପନ ଇଣ୍ଟରଭାଲ। ବୁଝିହେଲା? ଇଣ୍ଟରଭାଲ ଓପନ କୋଉଠି ହଉଛି, କ୍ଲୋଜଡ ଇଣ୍ଟରଭାଲ କୋଉଠି ହଉଛି, ସେମି କ୍ଲୋଜଡ କୋଉଠି ହଉଛି ବା ସେମି ଓପନ କୋଉଠି ହଉଛି। ଠିକ ଅଛି? ଏଇଟା ମୁଁ କାହିଁକି କହୁଛି, ତମେ ଧୀରେ ଧୀରେ ଜାଣିବ। ମୋର ଆ ପରେ ମୁଁ କ୍ୱେଶ୍ଚନ କରେଇବି, ଜାଣିବ କ'ଣ ପାଇଁ ଏଟା ହଉଛି ନା ତମର ଫଙ୍କସନର ଡୋମେନ୍ ବାହାର କରିବା ପାଇଁ ଏ ପ୍ରୋସେସ ଜାଣିବା ନିହାତି important. Okay, represent the solution on real line. ତ ଏଠି କେତେଟା ଇନଇକ୍ୱାଲିଟିଜ ଅଛି, ତାର ସଲ୍ୟୁସନକୁ, ତାର solution means value of x। ତ ଏଇଠୁ ସବୁ ଏକ୍ସ ବାହାର କରିକି ତାକୁ ଆମେ ନମ୍ବର ଲାଇନରେ, ରିଏଲ ଲାଇନରେ କେମିତି ରିପ୍ରେଜେଣ୍ଟ କରିବା ଦେଖ। 2x minus 1 greater than equal to 0, ଆକୁ ଯଦି ସଲ୍ଭ କରିବା, 2x minus 1 ଆମେ ଗୋଟେ ପ୍ଲସ୍ 1 କରିଦେବା, ଏପଟେ ଗୋଟେ ପ୍ଲସ୍ 1 କରିଦେବା। ତ minus 1 plus 1 cancel ହେଇଗଲା, ରହିଲା 2x greater than 1। ଯଦି ଆମେ ଏପଟେ ଗୋଟେ ବାଇ 2 କରିଦେବା, ଏପଟେ ଗୋଟେ ବାଇ 2 କରିଦେବା, 2 2 କ୍ୟାନସଲ ହେଇଗଲା। ତ କ'ଣ ଆସିଲା ଆମର? X greater than 1। ତାକୁ କ'ଣ କରିବା? ରିଏଲ ଲାଇନରେ ରିପ୍ରେଜେଣ୍ଟ କରିବା। ତାହେଲେ ଲାଇନରେ ରିପ୍ରେଜେଣ୍ଟ କଲେ ଏପଟେ ଆସିଲା ମାଇନସ୍ ଇନଫିନିଟିରୁ plus infinity, 0, 1, x greater than 1, greater than 1, 1 ରୁ ବଡ଼, 1ଟା ଇନକ୍ଲୁଡେଡ କି? ଇକ୍ୱାଲ ଟୁ ନାହିଁ, that means ଏକ୍ସକ୍ଲୁଡେଡ। ତ 1 ରୁ ବଡ଼ ହେଲେ କ'ଣ ହବ? Sorry, x greater than 1 by 2, 1 by 2। ତ 1 by 2 ରୁ ବଡ଼, କିନ୍ତୁ 1 by 2 ଯେହେତୁ ଇକ୍ୱାଲ ଟୁ ନାହିଁ, 1 by 2 excluded, ତ 1 by 2 to infinity। ଏଇଟା ହେଲା ତାର ରିଏଲ ଲାଇନରେ ରିପ୍ରେଜେଣ୍ଟ କଲ, x belongs to half to infinity open interval। ବୁଝିଲା? ଦେନ୍ ଆସ ଏ କ୍ୱେଶ୍ଚନ କୁ, 2x minus 1 less than 0। ଯଦି ଲେସ୍ ଦେନ୍ 0 ହେଇଛି, ସେମିତି minus 1 plus 1, 0 plus 1 cancel ହେଇଗଲା, 2x less than 1, x less than 1 by 2। ତ ନମ୍ବର ଲାଇନରେ ଯଦି ରିପ୍ରେଜେଣ୍ଟ କରିବା, ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି, 0, ହାଫ୍, ହାଫ୍ ରୁ ସାନ, x less than half, half ରୁ ସାନ, ତାହେଲେ କ'ଣ ହବ? ହାଫ୍ଟା ଇନକ୍ଲୁଡେଡ କି ଏକ୍ସକ୍ଲୁଡେଡ? ଇକ୍ୱାଲ ଟୁ ନାହିଁ ମାନେ ଇନକ୍ଲୁଡେଡ ନୁହେଁ, ଏକ୍ସକ୍ଲୁଡେଡ, ରହିବନି ତା ଭିତରେ। ତ x belongs to ଏପଟୁ ଯିବ ମାନେ କ'ଣ ହବ? ମାଇନସ୍ ଇନଫିନିଟିରୁ କେତେ? ହାଫ୍। ବୁଝାଉଛି ପିଲାମାନେ? ନେକ୍ସଟ ଆସ, 2x minus 1 greater than equal to 0। ଏଠି greater than 0, ଏଠି greater than equal to 0। ତାହେଲେ 2x greater than equal to, ଏଠି ପ୍ଲସ୍ 1 କଲେ ଏପଟେ ପ୍ଲସ୍ 1 ବାଇ 2 କରିଦେଲେ x greater than equal to half। ଲାଇନରେ ତ ରିପ୍ରେଜେଣ୍ଟ କରିବ ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି, 0, ହାଫ୍, ହାଫ୍ ରୁ ବଡ଼, ଗ୍ରେଟର ଦେନ୍ ହାଫ୍, ହାଫ୍ ରୁ ବଡ଼, ହାଫ୍ ସହିତ ବି ସମାନ, ସୋ ଏଇଟା ଇନକ୍ଲୁଡେଡ୍। ଓକେ, ହାଫ୍ ରୁ ବଡ଼, ହାଫ୍ ସହିତ ବି ସମାନ, ଯେହେତୁ ଆମର ଇକ୍ୱାଲ ଟୁ ସାଇନ୍ ଅଛି, ଇନକ୍ଲୁଡେଡ୍। ଏବେ ୟାକୁ କେମିତି ଲେଖିବା ନା x belongs to half ରୁ ଇନଫିନିଟି, ବଟ୍ ହାଫ୍ ଇନକ୍ଲୁଡେଡ୍। ଇନଫିନିଟିଟା ସବୁବେଳେ ଓପନ୍ ବ୍ରାକେଟ୍ ରହିବ। ଓକେ, ତ ହାଫ୍ ହେଲା ଇନକ୍ଲୁଡେଡ୍, ଯେହେତୁ ଇକ୍ୱାଲ ଟୁ ସାଇନ୍ ଅଛି, ଆକୁ ଏମିତି ରିପ୍ରେଜେଣ୍ଟ କଲେ। ନେକ୍ସଟ ଆସିଲା 2x minus 1 less than equal to 0। ସେମିତି ଏଟା କ'ଣ ଆସିଯିବ? X less than equal to half। ତ ଆକୁ ଆମେ ରିପ୍ରେଜେଣ୍ଟ କରିବା କେମିତି? ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି, 0, ହାଫ୍। ତ ହାଫ୍ ରୁ ସାନ, ହାଫ୍ ରୁ ସାନ, half, x less than equal to half, ହାଫ୍ଟା ହେଲା ଇନକ୍ଲୁଡେଡ୍। ତ ଆକୁ କେମିତି ଲେଖିବା? ଏପଟୁ ଯିବ, ମାଇନସ୍ ଇନଫିନିଟିରୁ ହାଫ୍, ହାଫ୍ଟା ଇନକ୍ଲୁଡ ହେଉଛି। ବୁଝିହେଲା ତମର କେମିତି ହେଉଛି ଓପନ୍ ଇଣ୍ଟରଭାଲ, କେମିତି ହେଉଛି ସେମି କ୍ଲୋଜ୍ଡ ବା ସେମି ଓପନ୍ ଇଣ୍ଟରଭାଲ, କେମିତି ହେଉଛି କ୍ଲୋଜ୍ଡ ଇଣ୍ଟରଭାଲ? ସୋ ଏଠି ଆସିଲା ତମର ଦୁଇଟା question, represent on number line। ଆକୁ କେମିତି ନମ୍ବର ଲାଇନରେ ରିପ୍ରେଜେଣ୍ଟ କରିବ, ୟାକୁ କେମିତି ନମ୍ବର ଲାଇନରେ ରିପ୍ରେଜେଣ୍ଟ କରିବ। ତ ଦେଖ, ନମ୍ବର ଲାଇନ୍ ଗୋଟେ ନେଲେ ଆମେ ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି। ଏଠି ଆମର କ'ଣ ଦେଇଛି? 2, 5। ତ ଆମେ ଆଉ କିଛି ନମ୍ବର ଲେଖୁନେ, ଖାଲି ଲେଖିଦେଲେ 2 ଆଉ 5। ତ କ'ଣ ଦେଇଛି? X greater than equal to 2, ତାମାନେ 2ରୁ ବଡ଼। ତ 2ରୁ ବଡ଼, ଗ୍ରେଟର ଦେନ୍ ଇକ୍ୱାଲ ଟୁ ମାନେ 2ଟା କ'ଣ ଇନକ୍ଲୁଡେଡ୍ ହେଲା। X less than equal to 5, 5ରୁ ସାନ, ସାନ ଆଡ଼ିକି ଆସିଲା ଇଆଡ଼େ ମାଇନସ୍ ଇନଫିନିଟି ଆଡ଼ିକି, 5ରୁ ସାନ, ଇକ୍ୱାଲ ଟୁ ମାନେ 5 ବି ତମର ଇନକ୍ଲୁଡେଡ୍ ହେଲା। ଦିଟାର ଦେଇଛି କ'ଣ ଏଠି? Intersection. Intersection means common interval କୋଉଟା। ତ କୋଉଟା କମନ୍ ହଉଛି? ଏଇଠୁ ଏତିକି ହେଲା ତମର କମନ୍ ଇଣ୍ଟରଭାଲ। 2 ବି ଇନକ୍ଲୁଡେଡ୍, 5 ବି ଇନକ୍ଲୁଡେଡ୍। ତ ତାହେଲେ କ'ଣ ହେଇଗଲା? X belongs to 2 to 5 closed interval। ବୁଝିହେଲା? ଏଠୁ ଗ୍ରେଟର ଦେନ୍ 2 ରୁ ବଡ଼, 5 ରୁ ସାନ, ତା ଭିତରେ କମନ୍ କୋଉଟା ଆସୁଛି ତମର? ଏଇ ଇଣ୍ଟରଭାଲଟା, ଯୋଉଠି 2 ବି ଇନକ୍ଲୁଡ ହଉଛି, 5 ବି ଇନକ୍ଲୁଡ ହଉଛି। ଇକ୍ୱାଲ ଟୁ ଥିବ ମାନେ ଜାଣିବ ଇନକ୍ଲୁଡ ହଉଛି। ଇକ୍ୱାଲ ଟୁ ସାଇନ୍ ନଥିଲେ, ଷ୍ଟ୍ରିକ୍ଟଲି ଇନକ୍ରିଜିଂ, ଷ୍ଟ୍ରିକ୍ଟଲି ଡିକ୍ରିଜିଂ ଥିଲେ, ତାହେଲେ ଇନକ୍ଲୁଡ ହବନି, ସେଇଠି ଓପନ ବ୍ରାକେଟ ହବ। ଠିକ ଅଛି? ଦେନ୍ ଏଇଟାକୁ କେମିତି ଲେଖିବା ଆମେ? ନମ୍ବର ଲାଇନରେ କେମିତି ରିପ୍ରେଜେଣ୍ଟ କରିବା? ଧର ଏଇଟା ହେଲା ନମ୍ବର ଲାଇନ୍, ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି। କ'ଣ କ'ଣ ଦେଇଛି? 1, 3, 2, 4। ଆମେ ନେଇଯିବା 1, 2, 3, 4। X belongs to 1 to 3 ର କ୍ଲୋଜ୍ଡ ଇଣ୍ଟରଭାଲ। ତାହେଲେ 1 ରୁ 3 ର କ୍ଲୋଜ୍ଡ ଇଣ୍ଟରଭାଲ ମାନେ 1 ବି ଇନକ୍ଲୁଡେଡ୍, 3 ବି ଇନକ୍ଲୁଡେଡ୍। ତାପରେ ନେଲା 2 ରୁ 4, 2 ରୁ 4, 2 ବି କ୍ଲୋଜ୍ଡ ଇଣ୍ଟରଭାଲ ଅଛି, ତ 2 ବି ଇନକ୍ଲୁଡେଡ୍, 4 ବି ଇନକ୍ଲୁଡେଡ୍। ଦିଟାର ୟୁନିୟନ, ୟୁନିୟନ ମାନେ ଦିଟା ଯାକୁ ଯୋଡ଼ିଦେବା ହେଲା। ତାହେଲେ ଏଇଟାକୁ ଆମେ ଲେଖିପାରିବା ନା x belongs to 1 ରୁ 4 କ୍ଲୋଜ୍ଡ ଇଣ୍ଟରଭାଲ। 1 ରୁ 4, 1 ବି ଇନକ୍ଲୁଡେଡ୍, 4 ବି ଇନକ୍ଲୁଡେଡ୍, ତା ଭିତର ଟର୍ମ ବି ସବୁ ଇନକ୍ଲୁଡେଡ୍। ତ ଆକୁ ଆମେ ନମ୍ବର ଲାଇନରେ ଏମିତି ବି ରିପ୍ରେଜେଣ୍ଟ କରିପାରିବା। ଠିକ ଅଛି? ନେକ୍ସଟ ଆମର ଆସିଲା ପିଲାମାନେ, 1, 2, 3, 4ଟା କ୍ୱେଶ୍ଚନ୍ ଦେଇଛି। ଆକୁ ଏଇଟାକୁ କେମିତି ନମ୍ବର ଲାଇନରେ ରିପ୍ରେଜେଣ୍ଟ କରିବା? ତ ଆମେ ଗୋଟେ ନମ୍ବର ଲାଇନ୍ ନେଲେ ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି। ଏଠି ଦେଇଛି 2 ଆଉ 0, ତ 0 ନେଇଗଲେ, 2 ନେଇଗଲେ। ଠିକ ଅଛି? ବୁଝିହେଲା? ଏକ୍ସ ଗ୍ରେଟର ଦେନ୍ 2, ତା ମାନେ 2ରୁ ବଡ଼, ଇକ୍ୱାଲ ଟୁ ଅଛି କି ନାହିଁ? ତାହେଲେ ଏକ୍ସକ୍ଲୁଡେଡ୍, ଇନକ୍ଲୁଡେଡ୍ ନୁହେଁ, 2ରୁ ବଡ଼। ଏକ୍ସ ଲେସ୍ ଦେନ୍ 0, 0ରୁ ସାନ, ଇକ୍ୱାଲ ଟୁ ନାହିଁ, ଏଟା ବି ଏକ୍ସକ୍ଲୁଡେଡ୍ ହେଲା। କିନ୍ତୁ ଏଠି କ'ଣ ଦେଇଛି? ଏଣ୍ଡ। ଏଣ୍ଡ ମିନ୍ସ ଇଣ୍ଟରସେକ୍ସନ। ତ ଦିଟାର କିଛି କମନ୍ ରହୁଛି କି ଇଣ୍ଟରଭାଲ? କିଛି ବି କମନ୍ ନାହିଁ। ଏଟା ଗୋଟେ ଡିରେକ୍ସନକୁ ଚାଲିଛି, ଏଟା ଗୋଟେ ଡିରେକ୍ସନକୁ ଚାଲିଛି। କିଛି କମନ୍ ଅଛି? କମନ୍ ନାହିଁ। ତାହେଲେ ଏଟା ହେଉଛି କ'ଣ? ଗୋଟେ ନଲ୍ ସେଟ୍ ବା ଫାଇ, ଆର କିଛି ଇଣ୍ଟରଭାଲ ଆସିବ ନାହିଁ। ଓକେ, ନମ୍ବର ଲାଇନରେ ଏଟା ହବ ନାହିଁ। ତ ଏକ୍ସ ଏଟାକୁ କରିବା। ଏଇଟା ଯଦି ସେଇ same x less than 0 ଯଦି ଅର୍ ଥିବ, ଅର୍ ମାନେ ଦିଟା ଯାକ, ଅର୍ ମାନେ କ'ଣ? ୟୁନିୟନ।
ଦୁଇଟା ଯାକ ମିଶିଯିବ। ତାହେଲେ କ'ଣ ଆସିବ? X belongs to minus ଇନଫିନିଟିରୁ 0, open interval, କାହିଁକି ନା ଲେସ୍ ଦେନ୍ ଅଛି, ଇକ୍ୱାଲ୍ ଟୁ ନାହିଁ। ମାଇନସ୍ ଇନଫିନିଟିରୁ 0 ୟୁନିୟନ୍ ପୁଣି ଆସିଲା କ'ଣ? ଟୁରୁ ଇନଫିନିଟି। ବୁଝିହେଲା? ମାଇନସ୍ ଇନଫିନିଟିରୁ 0, ଦେନ୍ ୟୁନିୟନ୍ ଟୁରୁ ଇନଫିନିଟି। ଯଦି ଏଟା ଅର୍ ଥିବ, ତାହେଲେ ଆସିବ ଏଇ ଇଣ୍ଟରଭାଲଟା। ଯଦି ଏଟା ଆଣ୍ଡ ଥିବ, ତା ଭିତରେ କିଛି କମନ୍ ଆସୁନି, ସୋ ଏଟା ହେଇଯିବ ଫାଇ। ଓକେ, ଦେନ୍ ଆସ ନେକ୍ସଟ କ୍ୱେଶ୍ଚେନ୍। ଏଇଟାକୁ ଯଦି ଆମେ ନମ୍ବର ଲାଇନରେ ରିପ୍ରେଜେଣ୍ଟ କରିବା, ନମ୍ବର ଲାଇନ୍ ହେଲା ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି। ଏଠି ଅଛି 3 6, ତ 3 ନେଇଗଲେ, 6 ନେଇଗଲେ। ଦେଇଛି କ'ଣ? ଏକ୍ସ ଗ୍ରେଟର ଦେନ୍ 3, ତାହେଲେ 3ରୁ ହେଲା ବଡ଼, 3 ହେଲା excluded, or x less than 6, 6ରୁ ସାନ, 6 ବି ଏକ୍ସକ୍ଲୁଡେଡ୍। ଏବେ ଯଦି ଅର୍ ଅଛି, ଅର୍ ମାନେ କ'ଣ? ଦୁଇଟା ଯାକ ଯୋଡ଼ିଯିବ। ଦୁଇଟା ଯାକ ଯୋଡ଼ିଯିବ ମାନେ ଏଠି 6ରୁ ସାନ ମାନେ ମାଇନସ୍ ଇନଫିନିଟି ଆଡ଼କୁ ବି ଆସୁଛି, 3ରୁ ବଡ଼ ମାନେ ଇନଫିନିଟି ଆଡ଼କୁ ବି ଯାଉଛି। ତାହେଲେ x belongs to minus infinity to infinity, that means all real number. ବୁଝିହେଉଛି? ଦେନ୍ ଏଇ କ୍ୱେଶ୍ଚନଟା ଯଦି ଏଇଠି ଅର୍ ନଥାଇକି ଆମର ଆଣ୍ଡ ଦେଇଦେବ, ଆଣ୍ଡ ଦେଇଦେବ ମିନ୍ସ ଇଣ୍ଟରସେକ୍ସନ। ତ କୋଉଟା ଇଣ୍ଟରସେକ୍ସନ ପଏଣ୍ଟ ହେଉଛି ଏଇଟା। ତାହେଲେ x belongs to 3 to 6, open interval, କାହିଁକି ନା 3 ବି ଏକ୍ସକ୍ଲୁଡେଡ୍, 6 ବି ଏକ୍ସକ୍ଲୁଡେଡ୍, ଯେହେତୁ ଇକ୍ୱାଲ ଟୁ ସାଇନ୍ ନାହିଁ। ତାହେଲେ x belongs to 3 to 6, okay. ଏଠି ନେକ୍ସଟ କ୍ୱେଶ୍ଚନ କୁ ଆସ ପିଲାମାନେ। X less than equal to 2 union x greater than 5। ଦେଖ, ନମ୍ବର ଲାଇନ୍ ଡ୍ର କଲ, minus infinity to plus infinity, 2 ଆଉ 5 ହେଲା। X less than equal to 2, 2 ରୁ ସାନ, 2 ରୁ ସାନ, 2 ସହିତ equal means included. X greater than 5, 5 ରୁ ବଡ଼, ବଟ୍ ଇକ୍ୱାଲ ଟୁ ନାହିଁ, ଏକ୍ସକ୍ଲୁଡେଡ୍। ଓକେ, ଏବେ ୟୁନିୟନ ଦେଇଛି, ତା ମାନେ ଦୁଇଟା ଯାକ ଆଡ୍ ହବ ଇଣ୍ଟରଭାଲ। ତାହେଲେ କ'ଣ ହବ? X belongs to minus infinity to 2, 2ଟା କ'ଣ ହବ? କ୍ଲୋଜଡ ଇଣ୍ଟରଭାଲ, ଯେହେତୁ ଏକ୍ସକ୍ଲୁଡେଡ୍, ଇକ୍ୱାଲ ଟୁ ସାଇନ୍ ଅଛି। ୟୁନିୟନ କ'ଣ ହବ? 5 ରୁ ଇନଫିନିଟି, 5ଟା ଏକ୍ସକ୍ଲୁଡେଡ୍, ଏକ୍ସକ୍ଲୁଡେଡ୍ ମାନେ ଓପନ ଇଣ୍ଟରଭାଲ। ତ ମାଇନସ୍ ଇନଫିନିଟି ଟୁ 2 ୟୁନିୟନ 5 ରୁ ଇନଫିନିଟି। ବୁଝିହେଲା? ବା କ'ଣ କରାଯାଇପାରିବ ନା ଆର୍ ଅଲ୍ ରିଏଲ ଭ୍ୟାଲୁ ପାଇଁ ହବ, କାହା ପାଇଁ ଖାଲି ହବ ନାହିଁ ନା 2 ର ଓପନ ଇଣ୍ଟରଭାଲ, 5 କ'ଣ ଇନକ୍ଲୁଡେଡ୍। ମାନେ 2, ଏଠି 2 କ'ଣ ହଉଛି? ଇନକ୍ଲୁଡ ହଉଛି। 2 ଭ୍ୟାଲୁ ପାଇଁ ଏଟା ହବ, 2 ପରଠାରୁ ହବ ନାହିଁ। କେତେ ଯାଏ ନା 5 ଯାଏ। ଆଉ ସବୁରେ ହବ, ସାଟିସ୍ଫାଏ କରିବ ଆଉ ସବୁ ଇଣ୍ଟରଭାଲରେ। ହେଲା? ତାହେଲେ ଆମେ ସବୁ ରିଏଲ ନମ୍ବର ଲେଖିଦେଇକି ମାଇନସ୍ 2, 2 ପରଠୁ ହଉଛି ନା, 2ଟା ଇନକ୍ଲୁଡ ହଉଛି ଏଠି। ତାହେଲେ ଏଟା ମାଇନସ୍ କରିଦେବା ମାନେ 2 ପର ଭ୍ୟାଲୁ ଠାରୁ ମାଇନସ୍ କରିଦେବା। ତାହେଲେ 2ଟାକୁ ଯଦି ଓପନ ଇଣ୍ଟରଭାଲ ନେବା, 2ଟା ଏକ୍ସକ୍ଲୁଡେଡ୍, ତ ଓପନ ଇଣ୍ଟରଭାଲ 2 ରୁ କ୍ଲୋଜଡ ଇଣ୍ଟରଭାଲ 5, ଏମିତି ବି ଲେଖିପାରିବା, ଏମିତି ବି ଲେଖିପାରିବା। ତ ଇଏ ଥିଲା ଆମର ଇନିକ୍ୱାଲିଟିଜକୁ, ବେସିକ୍ ଇନିକ୍ୱାଲିଟିଜକୁ ଆମେ କେମିତି ନମ୍ବର ଲାଇନରେ ରିପ୍ରେଜେଣ୍ଟ କରିବା। ତାପରେ ପିଲାମାନେ ଆସିବ ୱେଭି କର୍ଭ ମେଥଡ, ଯୋଉଟା କି ତମେ ଇଣ୍ଟରଭାଲ କେମିତି ଜାଣିବ। ହେଲା, ଆଉ ଟିକେ କ୍ଲିୟର ହବ ସେଇଟାରୁ ତମେ ଡୋମେନ୍ ଭଲସେ କରିପାରିବ। ଓକେ।
ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ, ନିଜ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ପ୍ରେସ୍ ଦ ବେଲ୍ ଆଇକନ୍। ଠିକ ଅଛି ପିଲାମାନେ, ବହୁତ କଷ୍ଟ ହେଉଛି ଗୋଟେ ଗୋଟେ ଭିଡ଼ିଓ ସୁଟିଂ କରିକି ତାର ଅପଲୋଡ଼ କଲା ବେଳକୁ। ତ ତାର ମୁଁ ଆଶା କରେ ଭ୍ୟାଲୁ ରଖିବ, ଡାଉନଲୋଡ଼ କରି ଦେଖିବନି। ପୁରା ଯଦି ତମେ ଦେଖିବ, ଡାଉନଲୋଡ଼ ପାଇଁ ତମର ଯେତିକି ଡାଟା ଦରକାର ହେବ, ଅପଲୋଡ଼ କଲେ ଦେଖିଲେ ବି ସେତିକି ଡାଟା ଦରକାର। ବଟ୍ ଦେଖିଲେ ମ୍ୟାଡ଼ାମଙ୍କର ୱାଚ୍ ଟାଇମ୍ କାଉଣ୍ଟ ହେବ, ଡାଉନଲୋଡ଼ କଲେ ୱାଚ୍ ଟାଇମ୍ କାଉଣ୍ଟ ହେବନି। ମ୍ୟାଡ଼ାମ ଏତେ କଷ୍ଟ କରି, ଦେଖ, ଏଇ ଝାଳ ହେଇକି ବନେଇଛି ତମ ପାଇଁ ଭିଡ଼ିଓ। ତେଣୁ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ।